ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକମାନଙ୍କୁ ସରକାର ସୁବିଧା ପ୍ରଦାନ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ 7 ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଘାଇପାଇଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ ସଚିବ, ଶ୍ରମ କମିଶନର, କଲ୍ୟାଣ ବୋର୍ଡର ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି, ସେମାନଙ୍କର ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି ବୋଲି ସମ୍ପାଦକ ପରମେଶ୍ୱର ବିଷୋୟୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଉପସଭାପତି ଲୋକନାଥ ଜେନା ଏବଂ ଅନ୍ୟାନ୍ୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ରାମ ବିଷୋୟୀ ଉପସ୍ଥିତ ରହିଥିଲେ।
ଆଜି ଆମର ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ଆଜି ଆମର ସାରା ରାଜ୍ୟରେ 30ଟା ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଆଜି ତ 30ଟା ଜିଲ୍ଲାରେ ହେଉଛି। ତ ଆମର ସାତଟି ଦାବି ଅଛି। ମୁଖ୍ୟ ଦାବି ହେଲା, ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ 1500 ଟଙ୍କା ଲେଖା ସରକାର ମାନେ ଦେଇଛନ୍ତି, ସେଟା ଗୋଟିଏ ମାସର ଦେଇଛନ୍ତି ଏବଂ ଆମେ ଦାବି କରିଛୁ ଆଜି 3 ମାସର ସମସ୍ତ ଟଙ୍କା ଦେବା ପାଇଁ। ଏବଂ ଯେଉଁମାନେ କୌଣସି କାରଣବଶତଃ ରେନୁୱାଲ କରିନାହାନ୍ତି, 3 ବର୍ଷ ଯେଉଁମାନେ ରେନୁୱାଲ କରିନାହାନ୍ତି, ସେମାନଙ୍କୁ ସେ 1500 ଟଙ୍କା ଦିଆଯାଇ ନାହିଁ। ତେଣୁକରି ସେମାନଙ୍କୁ ମଧ୍ୟ 1500 ଟଙ୍କା ଦିଆଯାଉ ଏବଂ 3 ମାସ ଭିତରେ ରେନୁୱାଲ କରିବା ପାଇଁ ମଧ୍ୟ ସୁବିଧା ସୁଯୋଗ ଦିଆଯାଉ। ଏଇଟା ମଧ୍ୟ ଆମର ଦାବି ଅଛି। ତୃତୀୟରେ
ଯୋଉ ଦାବି ଆପଣ କରୁଛନ୍ତି, ସେଟା ଯଦି ପୂରଣ ନହେଲେ କ'ଣ କରିବେ?
ପୂରଣ ନହେଲେ ଆଗାମୀ ଦିନରେ ଆମର ତ ରାଜ୍ୟ ସାରା ଏ ତ ଆମର ଆଜି ଦାବି କରାଯାଉଛି, ପୁଣି ରାଜ୍ୟରେ ଆମ ବିକ୍ଷୋଭ କରାଯିବ ଏବଂ ଦରକାର ପଡ଼ିଲେ ଆମେ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ନେଇକରି ଭୁବନେଶ୍ୱରଠାରେ ଆମେ ଦାବି କରିବୁ।
କୋଠାବାଡ଼ି ଏବଂ ଅନ୍ୟ ନିର୍ମାଣ ଶ୍ରମିକ ସଂଘ ତରଫରୁ ସାତ ଗୋଟି ଦାବି ଆମ ପାଖରେ ଉପସ୍ଥାପନା କରିଅଛନ୍ତି। ସେ ଦାବି ଗୁଡ଼ାକୁ ଆମେ ରାଜ୍ୟ ସରକାରଙ୍କ ନଲେଜକୁ ଆଣିବା। ଆଣିକି ସରକାରଙ୍କ ତରଫରୁ ଯଦି କିଛି ତାଙ୍କ ଦାବିକୁ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଏ, ସେ ବାବଦରେ ଆମେ ସରକାରଙ୍କୁ ଜଣାଇ କରିକି ତାର ପଦକ୍ଷେପ ନିଆଯିବ। ସେଥିରେ ଗୋଟେ ଭଲ ଦାବି ମଧ୍ୟ କରୁଛନ୍ତି। ପ୍ରବାସୀମାନେ ଯେତେ ଆସୁଛନ୍ତି ଆମ ଜିଲ୍ଲାକୁ, ବର୍ତ୍ତମାନ ବାହାର ରାଜ୍ୟରେ ସବୁ ଇଟା ଭାଟିରେ କାମ କରୁଛନ୍ତି କିମ୍ବା ରାସ୍ତା କାମ କରୁଛନ୍ତି, ବିଭିନ୍ନ କୋଠା କାମ କରୁଛନ୍ତି, ସେମାନେ ମଧ୍ୟ ନିର୍ମାଣ ଶ୍ରମିକ ପରିସରଭୁକ୍ତ ଅଟନ୍ତି। ଏବେ ଆମେ ମଧ୍ୟ ଅଲରେଡ଼ି ଷ୍ଟେପ୍ ନେଇଗଲୁଣି। ସେମାନଙ୍କୁ ମଧ୍ୟ ଆମର ସେ ଯେଉଁ ନିର୍ମାଣ ଶ୍ରମିକ କୋଠାବାଡ଼ି ଅଧୀନରେ ତାଙ୍କୁ ପଞ୍ଜୀକୃତ କରାଯାଏ, ବିଭିନ୍ନ ସହାୟତା ପ୍ରଦାନ କରାଯାଏ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.